ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓଡ଼ିଶା ଆସି ବିଜେପି ସରକାର ଉପରେ ବସିଛନ୍ତି। ବରମୁଣ୍ଡା ପଡ଼ିଆରେ ଆୟୋଜିତ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ସମାବେଶରେ ଶିଳ୍ପପତି ଆଦାନୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ୍ କରିଛନ୍ତି। ଏହାରି ଭିତରେ ବିଜେଡି କଥା ବି କହିଛନ୍ତି। ରାହୁଲଙ୍କ ଫୋକସ୍ରେ ଥିଲେ କୃଷକ, ଶ୍ରମିକ, ଆଦିବାସୀ। ପରେ ରାଜନୈତିକ ପରାମର୍ଶଦାତା କମିଟି ବୈଠକରେ ରାଜ୍ୟ ନେତାମାନଙ୍କୁ ଏକଜୁଟ ହୋଇ ସରକାର ବିରୋଧରେ ଲଢ଼ିବାକୁ ପରାମର୍ଶ ଦେଇଛନ୍ତି। ତେ ପ୍ରଶ୍ନ ଉଠୁଛି, ରାହୁଲଙ୍କ ଗସ୍ତ ରାଜ୍ୟ କଂଗ୍ରେସକୁ କେତେ ଫାଇଦା ଦେବ? କଂଗ୍ରେସର ନେତାମାନେ ଏକାଠି ହୋଇ ରାହୁଲ ଦେଇଥିବା ପରାମର୍ଶକୁ ପାଳନ କରି ସଂଗଠନକୁ ମଜବୁତ କରିପାରିବେ ତ? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ କାମ ଦେବ କି ରାହୁଲଙ୍କ ମନ୍ତ୍ର? ଯେଉଁମାନେ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ପରିଚିତ କରାଇ ଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମିଡ଼ିଆ କମିଟି ଅଧ୍ୟକ୍ଷ ଅରବିନ୍ଦ ଦାସ, ବିଜେଡି ମୁଖପାତ୍ର ମିହିର ରାୟ ଏବଂ ଆମ ସହିତ ସାମିଲ ହେଉଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ। ଆପଣଙ୍କୁ ସ୍ୱାଗତ। ଅରବିନ୍ଦ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଏ ଭିତରେ ବର୍ଷପୂର୍ତ୍ତି ପାଳନ କରିଛି ଏବଂ ଏହାପରେ ବର୍ଷେ ପରେ ରାହୁଲ ଗାନ୍ଧୀ ଆସିଛନ୍ତି ଏବଂ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ କଥା କହିଛନ୍ତି। ଏହା ସହିତ ଫୋକସ୍ରେ ଥିଲା କୃଷକ, ଆଦିବାସୀ, ଜଙ୍ଗଲ ଜମି ଏବଂ ତା ସହିତ ସେ ଉଠେଇଛନ୍ତି ଯେ ଅରବପତିଙ୍କ ସରକାର, 2-3% ଲୋକଙ୍କର ବିକାଶ ହେଉଛି, ଅନ୍ୟମାନଙ୍କର ବିକାଶ ହେଉନି। ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି, ମୋହନ ମାଝୀ ସରକାରକୁ ଟାର୍ଗେଟ୍ କରିଛନ୍ତି, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କୁ ମଧ୍ୟ ଟାର୍ଗେଟ୍ କରିଛନ୍ତି। ଏବଂ ତା ଭିତରେ ସେ ଯେଉଁ ଆପଣଙ୍କର କମିଟି ଅଛି, ସେ କମିଟି ବୈଠକରେ ମଧ୍ୟ ଯୋଗ ଦେଇଥିଲେ, ରାଜନୈତିକ ପରାମର୍ଶଦାତା କମିଟିରେ, ଏବଂ ସେଇଠି ଗୁଡ଼ାଏ ପରାମର୍ଶ ଦେଇଛନ୍ତି। କଥା ହେଉଛି ଯେ ରାହୁଲ ଗାନ୍ଧୀ ନିର୍ବାଚନର ବର୍ଷେ ପରେ ଆସିବା ଏବଂ ଆସିକି ମହାସମାବେଶ କରିବା, ଇଏ ପ୍ରକୃତରେ ରାଜ୍ୟ କଂଗ୍ରେସକୁ କେତେ ଫାଇଦା ଦେବ ଏବଂ ଯଦି ଫାଇଦା ଦେବ ତାହେଲେ କାହିଁକି?
ଦେଖନ୍ତୁ, ମୁଁ ଅନେକ ବିନ୍ଦୁ ଭିତରୁ ମାତ୍ର ଚାରି ଗୋଟି ବିନ୍ଦୁରେ ମୋ କଥାକୁ ରଖିବି। ପ୍ରଥମ କଥା ହେଲା, ଆପଣ ଲକ୍ଷ୍ୟ କରିଥିବେ ଗୋଟେ ଜିନିଷ ସମସ୍ତେ ଦେଖିଛନ୍ତି, ବରମୁଣ୍ଡାରେ, ବରମୁଣ୍ଡା ପଡ଼ିଆରେ ଯେଉଁ ଭିଡ଼ ଆଜି ହେଲା, ନାହିଁ ନଥିବା ଭିଡ଼, ସେଇ ଭିଡ଼କୁ ଦେଖିଲେ ଆପଣ ଜାଣିପାରିବେ ଯେ କେଉଁ ପ୍ରକାରର ପରିବର୍ତ୍ତନ ଚାହୁଁଛନ୍ତି ଲୋକେ ଓଡ଼ିଶାରେ। ଏବଂ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ପ୍ରକାର ଦଳୀୟ ଇଭେଣ୍ଟ ସବୁ କରାହେଲା ଏବଂ ପ୍ରଧାନମନ୍ତ୍ରୀ ଆସିଲେ, ବର୍ଷ ପୂର୍ତ୍ତି ପାଳନ ହେଲା, ତାର ପୃଷ୍ଠଭୂମିକୁ ଯଦି ଆପଣମାନେ ଦେଖିବେ, ଯେତେବେଳେ ନାରୀ ନିର୍ଯାତନା ରାଜ୍ୟରେ ଅତ୍ୟନ୍ତ ଉଚ୍ଚ ସ୍ତରରେ ରହେ, ବହୁତ ବଢ଼ିଛି, ସେତେବେଳେ ଆସିକି ରାଜ୍ୟ ସରକାର ସେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଡାକିକି ଏଇଠି ବର୍ଷପୂର୍ତ୍ତି ପାଳନ କରୁଛନ୍ତି। ଏବଂ ସେହି ସମୟରେ ଯେଉଁ ପ୍ରକାରର ସ୍ଥିତି ଥିଲା, ଗୋପାଳପୁର ଗଣଧର୍ଷଣ କଥା ଥିଲା, ସେତେବେଳେ ଧରାକୋଟ କଥା ଥିଲା, ଏବଂ ଏସବୁ କଥାକୁ ଦେଖିଲେ ଲାଗୁଥିଲା ଯେ ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କିଛି ଏ ବିଷୟରେ ନିଶ୍ଚୟ କଥା ରଖିବେ। ଏବଂ ଆପଣ ଲକ୍ଷ୍ୟ କରିଥିବେ ଏସବୁ ବିଷୟରେ କିଛି ସେମାନେ ଉଲ୍ଲେଖ କଲେ ନାହିଁ। ଏବଂ ଆଜି ବରମୁଣ୍ଡା ପଡ଼ିଆରେ ଯେଉଁ ପ୍ରକାରର ଜନସମାଗମ ହେଇଥିଲା, ସେଇଥିରୁ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଅନ୍ତଃସ୍ରୋତ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଦଳ ସପକ୍ଷରେ ପ୍ରବାହିତ ହେବା ଆରମ୍ଭ ହୋଇଯାଇଛି। କାହିଁକି ଗତକାଲି ରାତି ବିଳମ୍ବରେ ଡ୍ରାଇଭର ମହାସଂଘ ତରଫରୁ ନିଷ୍ପତ୍ତି ନିଆଗଲା ଯେ ଯଦି ଡ୍ରାଇଭରମାନେ ଯିବେ ଏବଂ କିଛି ସହଯୋଗ କରିବେ, କାହାକୁ ଆମେ ବାଧା ଦେବା ନାହିଁ କଂଗ୍ରେସର ସମାବେଶରେ, ମହାସମାବେଶରେ ଯୋଗ ଦେବା ପାଇଁ। ଚିନ୍ତା କରନ୍ତୁ, ଯଦି ପଡ଼ିଆ ଉଛୁଳୁଥିଲା ଏଇ ପ୍ରକାରର ଦ୍ୱନ୍ଦ୍ୱ ଭିତରେ, ତାହେଲେ ଯଦି ସନ୍ଧ୍ୟା ପୂର୍ବରୁ ଏଇ ନିଷ୍ପତ୍ତି ହେଇଥାନ୍ତା ତାହେଲେ କ'ଣ ଅବସ୍ଥା ହେଇଥାନ୍ତା, କେତେ ଲୋକ ଆସିଥାନ୍ତେ। ଆଉ ଯେଉଁ ଘରୋଇ ବସ୍ ମାଲିକ ସଂଘ ତାଙ୍କ ନିଷ୍ପତ୍ତି ନେଇଛନ୍ତି ଗାଡ଼ି ଚଲାଇବା ପାଇଁ, ସେଇଟା ଯଦି ଗୋଟିଏ ଦିନ ପୂର୍ବରୁ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା ଚିନ୍ତା କରନ୍ତୁ। ରାହୁଲ ଗାନ୍ଧୀ ଧନ୍ୟବାଦ ଦେଇସାରିଛନ୍ତି ଡ୍ରାଇଭର ମହାସଂଘକୁ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଯଦି ହେଇଥାନ୍ତା କ'ଣ ହେଇଥାନ୍ତା ଚିନ୍ତା କରନ୍ତୁ। ଦ୍ୱିତୀୟ ବିନ୍ଦୁ ହେଉଛି 9 ତାରିଖ ଦିନ ପ୍ରସ୍ତୁତି ବୈଠକରେ ରାଜ୍ୟ କଂଗ୍ରେସର ଶୀର୍ଷ ନେତୃତ୍ୱ ବସିଥିଲେ କଂଗ୍ରେସ ଭବନରେ। ଆପଣ ଲକ୍ଷ୍ୟ କରିଥିବେ ସେଇ ବୈଠକରେ 4 ଜଣ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ମଧ୍ୟ ଯୋଗ ଦେଇଥିଲେ। ଆପଣଙ୍କୁ ମୁଁ ଓଲଟା ପ୍ରଶ୍ନ ପଚାରିବା ପାଇଁ ଚାହେଁ, ନିକଟ ଅତୀତରେ କେବେ କଂଗ୍ରେସ ଏଇଭଳି ଏକତା ପ୍ରଦର୍ଶନ କରିଥିଲା କି? ଏବଂ କଂଗ୍ରେସର ଶୀର୍ଷ ନେତୃତ୍ୱର ଯେଉଁ ଏକତାକୁ ଆପଣ ଦେଖୁଛନ୍ତି, ସେଇଟା ଯଦି ତଳ ପର୍ଯ୍ୟନ୍ତ, ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯଦି ସେଇଟା ଯାଏ ଏବଂ ଯେଉଁଟାକି ପ୍ରମାଣିତ ହେଇଛି ଆଜିର ବୈଠକରେ, ଆଜିର ସମାବେଶରେ, ସେଇଟା ଯଦି ଆଗକୁ ମଧ୍ୟ ଜାରି ରହେ ତାହେଲେ କ'ଣ ଅବସ୍ଥା ଆପଣ ହେବ ଚିନ୍ତା କରନ୍ତୁ। ତୃତୀୟ କାରଣଟି ପୁରା ରାଜନୈତିକ, ଛୋଟ ଛୁଆଟିଏ ମଧ୍ୟ କହିଦେଇପାରିବ ଯେ ବିଜେଡ଼ିର ଦିନକାଳ ପ୍ରାୟ ସରି ଆସୁଛି। କାହିଁକି ଯେ କେହି ମଧ୍ୟ ସମୀକ୍ଷକ କହୁଛନ୍ତି ଯେ ରାଜ୍ୟରେ ଗତ ବର୍ଷେ ଭିତରେ ମୁଖ୍ୟ ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ଯଦି କାହାକୁ କୁହାଯାଏ, ସେଇ ଭୂମିକାରେ କଂଗ୍ରେସ ଦଳ ରହିଛି।
ବିଜେଡି ତାର ଭୂମିକା ଠିକ୍ ଭାବରେ ନିର୍ବାହ କରିପାରୁନାହିଁ। ଆପଣ ଲକ୍ଷ୍ୟ କରିଥିବେ, ନାରୀ ନିର୍ଯାତନା ପ୍ରସଙ୍ଗରେ ସାରା ରାଜ୍ୟର ଯେଉଁ ସମାବେଶ ହେଇଥିଲା, ଯେଉଁ ବିଧାନସଭା ଘେରାଉ ହେଇଥିଲା, ସେତେବେଳେ କଂଗ୍ରେସ ସାମ୍ନାରେ ବିଜେଡି ଫିକା ପଡ଼ିଯାଇଥିଲା। କଂଗ୍ରେସ ଦଳର ମାତ୍ର 14 ଜଣ ସଦସ୍ୟ ଅଛନ୍ତି ବିଧାନସଭାରେ, ତାର 3 ଗୁଣରୁ ମଧ୍ୟ ଅଧିକ ସଦସ୍ୟ 51 ଜଣ ବିଜେଡ଼ିର ଅଛନ୍ତି। କିନ୍ତୁ ଆପଣ ଯାହାକୁ ପଚାରିବେ ସେ କହିଦେଇପାରିବେ ଯେ ବିଜେଡ଼ି ଅପେକ୍ଷା କଂଗ୍ରେସ ହିଁ ଅଧିକ ମାନେ ଶାଣିତ ଭାବରେ ରହୁଛି। ଏବଂ ଚତୁର୍ଥ ବିନ୍ଦୁଟି ଆହୁରି ଗୁରୁତ୍ୱପୂର୍ଣ୍ଣ, ସେଇଟା ହେଉଛି ବିଜେପି ବର୍ତ୍ତମାନ ନିଜର ଶତ୍ରୁ ନିଜେ ପାଲଟିଛି। ବିଜେପିକୁ ବଦନାମ କରିବା ପାଇଁ ବା ବିଜେପିର ଅପଖ୍ୟାତି ଆଣିବା ପାଇଁ ଆଉ ଅନ୍ୟ କେହି କାହାର ଆଉ ଦରକାର ନାହିଁ କିଛି। କଂଗ୍ରେସକୁ କିମ୍ବା ବିଜେଡ଼ିକୁ ଆଉ ପରିଶ୍ରମ କରିବାର ଆବଶ୍ୟକତା ନାହିଁ ଭଳିଆ ଲାଗୁଛି। ବିଜେପି ବର୍ଷେ ଭିତରେ ଯେତିକି ବଦନାମ ହେଇଛି, ସେ ନାରୀ ନିର୍ଯାତନା ହେଉ କିମ୍ବା ଜଗନ୍ନାଥ ସଂସ୍କୃତିକୁ ଅପମାନ କରିବା ଯୋଗୁଁ ହେଉ, ବର୍ଷେ ବିତିଗଲା, ଆଜି ପର୍ଯ୍ୟନ୍ତ ଗୋଟିଏ ପରିଚାଳନା କମିଟି, ମନ୍ଦିର ପରିଚାଳନା କମିଟି ଗଠନ ହୋଇପାରିଲା ନାହିଁ। ବଳଭଦ୍ର ପଡ଼ିଗଲେ ଚାରମାଳରୁ, ରିପୋର୍ଟ ଉପସ୍ଥାପନ କରାଯାଇ ପାରିଲା ନାହିଁ। ଏବଂ କାହା ପାଇଁ ଅସ୍ମିତାକୁ ଜଳାଞ୍ଜଳି ଦେଇ ଦିଆଗଲା ରଥଯାତ୍ରାରେ, କେଉଁ ଭିଆଇପିଙ୍କ ପାଇଁ? ସ୍ପଷ୍ଟ ଭାବରେ କହିବାକୁ ଗଲେ ଗୌତମ ଆଦାନୀଙ୍କ ପାଇଁ ଗୋଟିଏ ଦିନ ଅପେକ୍ଷା କରି ଦିଆଗଲା ନନ୍ଦିଘୋଷ ରଥଙ୍କୁ। ତା ଅର୍ଥ ହେଉଛି ଜଗନ୍ନାଥ ସଂସ୍କୃତିକୁ ପୁରା ଦଳି ମକଚି ନଷ୍ଟ କରିଦେଉଛନ୍ତି ବିଜେପି ସରକାର। ଏବଂ ନାରୀ ନିର୍ଯାତନା କଥା ଯେତେବେଳେ ଉଠୁଛି, ବହୁତ ବଢ଼ିଛି। ତେଣୁକରି ବିଜେପି ସରକାର ନିଜେ ନିଜର ଶତ୍ରୁ ପାଲଟିଛନ୍ତି।
ବିନୋଦ ବାବୁ, ଜବାବ ଚାହିଁବି।
ଦେଖନ୍ତୁ, ଜବାବ ଦେବାର କୌଣସି କାରଣ ନାହିଁ। କଥା ହେଉଛି ଯେ ଆମେ ଆଜି ଦୀର୍ଘ ଦିନ ପରେ, ବୋଧହୁଏ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ, ନିର୍ବାଚନ ସମୟରେ ଥରେ ଅଧେ ଆସିଥିଲେ, ନିର୍ବାଚନ ପରେ ପ୍ରଥମ ଥର ପାଇଁ ତାଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବିରୋଧୀ ଦଳର ନେତା ବର୍ଷେ ପରେ ଓଡ଼ିଶା କଥା ମନେ ପଡ଼ିଲା, ସେଥିପାଇଁ ତାଙ୍କୁ ସାଧୁବାଦ ଆମେ ଦେଉଛୁ, ଓଡ଼ିଶାକୁ ଆସିଲେ। କିନ୍ତୁ ଓଡ଼ିଶାକୁ ଆସିବା ପୂର୍ବରୁ ଓଡ଼ିଶା ପାଇଁ କ'ଣ କରିଛନ୍ତି ସେ କଥା ବି କହିବା ଦରକାର ଥିଲା। ପ୍ରଥମ କଥା ହେଉଛି, 4 ଦିନ ପୂର୍ବରୁ ତାଙ୍କର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ଅପମାନିତ କଲା ପରି ଅପଶବ୍ଦ ବ୍ୟବହାର କଲେ। ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରିକିରି ଟ୍ୱିଟ୍ ବିଭିନ୍ନ ପ୍ରକାର ଆପଣ ଦେଖିବେ, ସେ ସବୁ ଜାଗାରେ ସେଇଟା ମଧ୍ୟ ଅଛି। କଥା ହେଉଛି, ଓଡ଼ିଶାର ଝିଅକୁ ଅପମାନିତ କରିବେ, ଆଦିବାସୀ ବୋଲି ଅପମାନିତ କରିବେ, ଏଇଟା ମଧ୍ୟ ଓଡ଼ିଶାବାସୀଙ୍କ ପାଖରେ ଗ୍ରହଣୀୟ ନୁହଁ। କହୁଥିଲେ ଜଗନ୍ନାଥ ମନ୍ଦିର କଥା, ଗୌତମ ଆଦାନୀ କଥା। ମୁଁ ତାଙ୍କୁ ମନେ ପକାଉଛି, ସାମ୍ବାଦିକ କ୍ଷେତ୍ରରୁ ଆସିଛନ୍ତି, ମୋର ତାଙ୍କ ପ୍ରତି ସମ୍ମାନ ଅଛି। ମୁଁ ତାଙ୍କୁ ମନେ ପକାଉଛି ଯେ କମ୍ ସେ କମ୍ କଂଗ୍ରେସ କହିବା ପୂର୍ବରୁ ତ କମ୍ ସେ କମ୍ ଟିକେ ଚିନ୍ତା କରିକିରି କହୁ। କାରଣ ହେଉଛି, ଗୌତମ ଆଦାନୀ କେଉଁ ଜାଗାରେ ଜଗନ୍ନାଥଙ୍କୁ ଦର୍ଶନ କଲେ? ଗୁଣ୍ଡିଚା ମନ୍ଦିର ପାଖରେ ଦର୍ଶନ କଲେ। ରଥ ଟାଣୁଥିଲେ କି ସେ? କଥା ହେଉଛି, ଆଡ଼ପ ମଣ୍ଡପ ବିଜେରେ ମଧ୍ୟ ସମୟ ନିର୍ଘଣ୍ଟ ନିଶ୍ଚିତ ଥିଲା ଏବଂ ଠିକ୍ ସମୟରେ ମଧ୍ୟ ଆଡ଼ପ ମଣ୍ଡପରେ କିଛି ଅସୁବିଧା ହେଇନଥିଲା। ରଥ ଟାଣିବା, ରଥ ପହଞ୍ଚିବା, ଅନେକ ସମୟରେ ରଥ ପହଞ୍ଚେନି, ଅଧା ବାଟରେ ରୁହେ। ଅସୁବିଧା କେଉଁ ଜାଗାରେ ଥିଲା? ତେଣୁ ଏ ପ୍ରକାର କଦର୍ଥ, ଏ ପ୍ରକାର ରୁହନ୍ତୁ ଆଜ୍ଞା, ଇତିହାସ ଆପଣ ଏମିତି ଅଧୈର୍ଯ୍ୟ ହୁଅନ୍ତୁନି ଆପଣ। ନା ନା ନା, ଅଧୈର୍ଯ୍ୟ ହୁଅନ୍ତୁନି ପ୍ଲିଜ, ଦୟାକରି। ନା ନା ନା, ଶୁଣି ସାରନ୍ତୁ, ମୁଁ ଦେଖିଛି। ମୁଁ ଆଜ୍ଞା ପୁରୀରୁ ଆସୁଛି, ମୁଁ ପୁରୀରୁ ଆସୁଛି। ଆପଣ ଏ ତଥ୍ୟ ଦିଅନ୍ତୁ ନାହିଁ।
ହେଇଥିଲା କି?
କ'ଣ ଅସୁବିଧା କ'ଣ ହେଇଥିଲା? ରଥ ଗଡ଼ିଲାନି? ରଥ ଗଡ଼ି ନାହିଁ କି? କଥା ହଉଛି, ଆପଣମାନେ ଏ ପ୍ରକାର ଅପପ୍ରଚାରରୁ କମ୍ ସେ କମ୍ ଜଗନ୍ନାଥଙ୍କ ନାଁ ନେଇକରି କ୍ଷାନ୍ତ ରହିବାର ଆବଶ୍ୟକତା ଅଛି।
ମୁଁ କୌଣସି ଇତିହାସ ମନେ ପକେଇ ମୁଁ ଇତିହାସକୁ ମନେ ପକେଇ ଦଉଛି।
ମୁଁ ବି ଆଜ୍ଞା ଇତିହାସ କୁହନ୍ତୁ, ଆପଣ ଯଦି କହିବେ ପୁରା କୁହନ୍ତୁ। ଏତେ ସମୟ କହିଲା ପରେ ବି ଯଦି କହିବେ ପୁରା କୁହନ୍ତୁ।
ନାଇଁ, ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ଖାଲି ପ୍ରଶ୍ନ କରିବା ପାଇଁ ଚାହେଁ।
କିଛି ଆପତ୍ତି ନାହିଁ। ମୁଁ ପ୍ରଶ୍ନ ନାହିଁ, ପ୍ରଶ୍ନ କରିଛନ୍ତି, ଉତ୍ତର ଦଉଛନ୍ତି, ଶୁଣନ୍ତୁ। ଆପଣ ପ୍ରଶ୍ନ କରିଛନ୍ତି, ଉତ୍ତର ଦଉଛି, ଶୁଣନ୍ତୁ। ଆଡ଼ପ ମଣ୍ଡପ ବିଜୟର ଯୋଉ ସମୟ ଥିଲା,
ଆପଣ କେମିତି କହିପାରୁଛନ୍ତି ଯେ କଂଗ୍ରେସ କଣ କରିଛି? କଂଗ୍ରେସ କଣ କରିଛି? ହୀରାକୁଦ ଡ୍ୟାମ କଥା କିଏ କରିଛି?
ମୁଁ କହିବି ତ କଂଗ୍ରେସ କଣ କରିଛି।
କିଏ ଇସ୍ପାତ କାରଖାନା କିଏ କଂଗ୍ରେସ ଓଡ଼ିଶାରେ କିଛି କରିନାହିଁ, ଆପଣମାନେ କଣ କରିଛନ୍ତି?
ଆପଣ କଂଗ୍ରେସ ବନ୍ଦ କରିଛି? କଂଗ୍ରେସ କାଚ କାରଖାନା ବନ୍ଦ କରିଛି, ଓରିଏଣ୍ଟ ପେପର ମିଲ୍ ବ୍ରଜରାଜନଗର ବନ୍ଦ କରିଛି। ତେଣୁ କଂଗ୍ରେସ କଣ କରିଛି ସେ କଥା କୁହନ୍ତୁନି। କଂଗ୍ରେସ ଛବିରାଣୀ ହତ୍ୟାକାଣ୍ଡ କରିଛି, କଂଗ୍ରେସ ଅଞ୍ଜନା ମିଶ୍ର କାଣ୍ଡ କରିଛି, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ରାଜନୀତିକୁ ଲୁଟି, ରାଜକୋଷକୁ ଲୁଟିଛି।
ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆପଣ ନାରୀ ନିର୍ଯାତନା କଥା କହିବେ, ଆପଣ ଜାତୀୟ କ୍ରାଇମ ବ୍ୟୁରୋର ରେକର୍ଡ ଦେଖନ୍ତୁ।
କେବେ କେବର ରିପୋର୍ଟ?
12 ଦଶମିକ ଆପଣ ରିପୋର୍ଟ
ଆଜି 40,000 କହିଲେ, କୁଆଡୁ ଆଣିଲେ ସେ 40,000? ତଥ୍ୟ ଦେବାର ଆବଶ୍ୟକତା ଅଛି।
ଶୁଣନ୍ତୁ, ମାନ୍ୟବର, ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, ମାନ୍ୟବର ମନ୍ତ୍ରୀ
ଖାଲି ବାଉଳି ହେଇକରି ବିଳି ବିଳେଇଲେ ହବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନୁହଁ, ମତେ କୁହନ୍ତୁ 40,000ର ତଥ୍ୟ କୁଆଡୁ ଆଣିଲେ?
ଶୁଣିବେ, ଶୁଣିବେ, ଶୁଣିବେ,
ଆପଣଙ୍କୁ କହୁଛି ଶୁଣନ୍ତୁ, ଆପଣ ଶୁଣି ଦିଅନ୍ତୁ। କଥା ହଉଛି ଯୋଉ ଏନସିଆରବି ରିପୋର୍ଟ ଦେଖାନ୍ତୁ।
ଏନସିଆରବି ରିପୋର୍ଟ କହୁଛି, ଏନସିଆରବି ରିପୋର୍ଟ କହୁଛି ନିଜେ।
ମୁଁ ଆପଣଙ୍କୁ ଏନସିଆରବି ରିପୋର୍ଟ କେବେ ଉପସ୍ଥାପିତ ହେଲା କୁହନ୍ତୁ।
ଶୁଣନ୍ତୁ,
ଆପଣ ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି, ମୁଁ ଚ୍ୟାଲେଞ୍ଜ କରୁଛି ଆପଣଙ୍କୁ, ଆପଣ ଏନସିଆରବି ରିପୋର୍ଟ ଦେଖେଇ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀ କହୁଛି, ଆପଣ କ'ଣ ଚ୍ୟାଲେଞ୍ଜ କରୁଛନ୍ତି?
ଆରେ ମୁଁ ତ ଚ୍ୟାଲେଞ୍ଜ କରୁଛି।
ମୁଖ୍ୟମନ୍ତ୍ରୀ ପୁରା ନିଜେ ବିଧାନସଭାରେ କହିଛନ୍ତି 36,000ରୁ ଅଧିକ ମହିଳା ନିଖୋଜ, 8,000ରୁ ଅଧିକ ଶିଶୁ ନିଖୋଜ, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି।
ବିଧାନସଭା ଆଜ୍ଞା, ଆପଣ ଏ କଥା ଶୁଣନ୍ତୁ ଆଜ୍ଞା, ଆପଣ ଏ ପ୍ରକାର ମତେ ଦେଖାନ୍ତୁ ସେ କଥା। ବିଲକୁଲ କହିନାହାନ୍ତି, ବିଲକୁଲ ଏ ବର୍ଷକ
କେମିତି ଖବରକାଗଜରେ ବାହାରିଛି?
ଠିକ ଅଛି, ଠିକ ଅଛି।
ଭିତରେ କୌଣସି ପ୍ରକାର ଘଟଣା ଘଟିନାହିଁ।
ଠିକ ଅଛି, ମୁଁ ଆପଣଙ୍କୁ
ବିରଞ୍ଚି ବାବୁ,
ଯୋଉ ପ୍ରକାର କାଣ୍ଡ
ଦେଖେଇଦେବି।
ବିରଞ୍ଚି ବାବୁ,
ଘଟିଛି ଯୋଉ ଜାଗାରେ ବି, ଗୋପାଳପୁର କଥା ହଉ କି ଅନ୍ୟ ଜାଗାରେ, ସବୁ ଜାଗାରେ ଯୋଉମାନେ ଦୋଷୀ ଅଛନ୍ତି ସମସ୍ତଙ୍କୁ ତୁରନ୍ତ ଧରାଯାଇଛି। ଆପଣମାନେ ଦୋଷୀକୁ ସୁରକ୍ଷା ଦଉଥିଲେ, ଆମେ ଅଞ୍ଜନା ମିଶ୍ର କାଣ୍ଡ ସମୟରେ ଦେଖିଛୁ।
ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଯାଇଥିଲେ, ମୁଖ୍ୟମନ୍ତ୍ରୀ ଗଞ୍ଜାମ ଗସ୍ତରେ ଯାଇଥିଲେ
ଆମେ ସମ୍ପୂର୍ଣ୍ଣ ଭାବରେ ଯୋଉମାନେ କୁକାର୍ଯ୍ୟ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ
ଠିକ ଅଛି, ଠିକ ଅଛି,
ଧରାକୋଟ ପରେ।
ଦୃଷ୍ଟାନ୍ତମୂଳକ ଭାବରେ ନେଇଛି।
ଧରାକୋଟ ପରେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଗଞ୍ଜାମ ଗସ୍ତରେ, ନା ଗୋପାଳପୁର ବିଷୟରେ ପଦଟିଏ କହିଲେ,
ଠିକ ଅଛି। ଅରବିନ୍ଦ ବାବୁ,
କାମ କଲା
ନା ଧରାକୋଟ ବିଷୟରେ ପଦଟିଏ କହିଲେ।
ବିରଞ୍ଚି ବାବୁ, ଟିକେ ଟିକେ, ଆମେ ଗୋଟେ ବ୍ରେକ୍ ନେବା।
ମୋହନ ମାଝୀଙ୍କ ସରକାର, କାମ କଲା, 24 ଘଣ୍ଟା ଭିତରେ ସମସ୍ତ ଦୋଷୀକୁ ଗିରଫ କଲା।
ବିରଞ୍ଚି ବାବୁ, ଗୋଟେ ବ୍ରେକ୍ ନେବା। ଠିକ ଅଛି, ବିରଞ୍ଚି ବାବୁ, ଗୋଟେ ବ୍ରେକ୍ ନେବା।
ଆପଣ କରୁଥିଲେ କି? ଆପଣ ପୁରା ଜଣକୁ ଅଞ୍ଜନା ମିଶ୍ର କେସରେ 24 ବର୍ଷ ଲାଗିଗଲା ଦୋଷୀକୁ ଧରିବା ପାଇଁ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଗୋଟେ ବ୍ରେକ୍ ନେବା।
ଶୁଣନ୍ତୁ, ଅଞ୍ଜନା ମିଶ୍ର କଥା ଏବେ ଉଠେଇଲେ କିଛି ଲାଭ ନାହିଁ। ଅଞ୍ଜନା ମିଶ୍ର ପାଇଁ ସେତେବେଳେ ରାଜ୍ୟବାସୀ କିଛି ନିଷ୍ପତ୍ତି ନେଇଥିଲେ। ଏବେ କ'ଣ ହେଲା?
ଏବେ ବି ନିଷ୍ପତ୍ତି ନେଇଛନ୍ତି, 25 ବର୍ଷ କାଳ ଅଲଗା କରି ରଖିଛନ୍ତି।
ଏବେ ନୁହଁ, ନୁହଁ, ନୁହଁ।
ଠିକ ଅଛି। ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ମିହିର ରାୟ। ମିହିର ବାବୁ, ଆପଣ ଅରବିନ୍ଦ ବାବୁଙ୍କ କଥା ଶୁଣୁଥିଲେ, ଗୋଟେ କଥା କହିଲେ ଯେ ବିଜେଡ଼ିର ଦିନ ସରିଗଲା ଏବଂ ରାହୁଲ ଗାନ୍ଧୀ ମଧ୍ୟ ଆଜି ବିଜେଡ଼ି କଥା କହିଛନ୍ତି ଯେ ଓଡ଼ିଶା ସରକାରଙ୍କ କାମ ଓଡ଼ିଶାର ଧନ ଗରିବ ଲୋକଙ୍କଠାରୁ ଚୋରି କରିବା ଏବେ ବିଜେପି କରୁଛି, ତା ଆଗରୁ ବିଜେଡ଼ି କରୁଥିଲା।
ନାଇଁ, ଦେଖନ୍ତୁ, ଆପଣଙ୍କର ଯେଉଁ ଆଜି ଟପିକ୍ ରଖିଛନ୍ତି, କାମ ଦେବ କି ରାହୁଲଙ୍କ ମନ୍ତ୍ର, ବେସିକାଲି ମୁଁ ଯେତିକି ବୁଝୁଛି ସେଇଟା ଉଦ୍ଦିଷ୍ଟ ହେଉଛି ଯେ କି ପ୍ରକୃତରେ ଯେଉଁ କଂଗ୍ରେସ ଓଡ଼ିଶାରେ ଯେଉଁ ଅସ୍ତିତ୍ୱ ହରେଇଛି, ସେ ଅସ୍ତିତ୍ୱ ସେଇଟା ଫେରି ପାଇବା ପାଇଁ ଯେଉଁ ପ୍ରୟାସ ଅଛି ସେଥିରେ ସଫଳ ହେବ କି ନାହିଁ।
ହୁଁ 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 ହୁଁ
ଆପଣଙ୍କର ମୁଁ ଯେତିକି ବୁଝୁଛି, ଆପଣ ଯେଉଁ ଆଜି ଟପିକ୍ର ଯେଉଁ ସାରାଂଶଟା ହେଉଛି ଏଇଆ।
ହୁଁ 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 ସେ କଥା ସେ କହିଲେ ପରା ଯେ ଯେହେତୁ ବିଜେଡ଼ିର ଦିନ ସରିଯାଇଛି, ବିଜେଡ଼ିର ଦିନ ସରିଯାଇଛି, ହଁ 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 ହୁଁ
ତେଣୁକରି ଆଜି ମୁଁ ଶୁଣୁଥିଲି, ମୋତେ କହିବାକୁ ଦିଅନ୍ତୁ, ମୁଁ ବୁଝିଲି ଆପଣଙ୍କ କଥା ବୁଝିଲି। ମୁଁ ଅରବିନ୍ଦ ବାବୁଙ୍କ କଥା ଶୁଣୁଥିଲି।
ହୁଁ
ଅରବିନ୍ଦ ବାବୁ ଯେଉଁଟା କହୁଥିଲେ, ସାମ୍ବାଦିକ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତେଣୁକରି ସମୀକ୍ଷା କ'ଣ ସେ ଜାଣିଛନ୍ତି ଏବଂ କହୁଥିଲେ ନିଶ୍ଚିତ ଭାବରେ ଭିଡ଼ କଥା କହୁଥିଲେ, ଆଉ ଭିଡ଼କୁ ଦେଖିକି ସମ୍ଭବତଃ ଉତ୍ସାହିତ ହେଇଯାଇଛନ୍ତି।
ହୁଁ
କିନ୍ତୁ ଭିଡ଼ଟା କେମିତି ହୁଏ ସେଇଟା ଓଡ଼ିଶାବାସୀ ବି ଜାଣିଛନ୍ତି, ଭାରତବାସୀ ବି ଜାଣିଛନ୍ତି। ସେଥିପାଇଁ ଯଦି ନୂଆ ନୂଆ ରାଜନୀତି ଆସିଛନ୍ତି ଏବଂ ସେଥିରେ ଉତ୍ସାହିତ ହେଉଛନ୍ତି, ମୁଁ ତାଙ୍କୁ ଆଉ ନିରୁତ୍ସାହିତ କରିବାକୁ ଚାହିଁବି ନାହିଁ। That is one. Number two ହେଲା ଯେ କି ଯେଉଁ କହିଲେ ଯେ ବିଜେଡ଼ିର ଦିନ ସରି ଆସୁଛି, ଇଏ ଗୋଟେ ସମ୍ଭବତଃ ଯେ ଗୋଟେ ଆଷ୍ଟ୍ରୋଲୋଜର ଭାବରେ କହୁଛନ୍ତି ନା ଜଣେ ସମୀକ୍ଷକ ଭାବରେ କହୁଛନ୍ତି, ତାଙ୍କ ସହିତ ମୁଁ ଏକମତ ହେଇପାରୁନି।
ଉଦାହରଣ ଦେଲେ, ଉଦାହରଣ ଦେଲେ, ଉଦାହରଣ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ସେମିତି ଆଖି ଦୃଶିଆ କାର୍ଯ୍ୟକ୍ରମ କରିନି ସରକାରଙ୍କ ବିରୋଧରେ।
ହଁ, ନାଇଁ, ମୁଖ୍ୟ ଦେଖନ୍ତୁ, ଜଣେ କଂଗ୍ରେସ ଦଳର ପ୍ରବକ୍ତା ହିସାବରେ ସେ ବିଜୁ ଜନତା ଦଳକୁ କ୍ରିଟିସାଇଜ କରିବାର ଅଧିକାର ରଖୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ।
ହୁଁ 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 ହୁଁ
କିନ୍ତୁ ଯୁକ୍ତିଯୁକ୍ତ କଥା କହିବାକୁ ହେବ। ଏଇଟା କୌଣସି କେଉଁ ହିସାବରେ ଯୁକ୍ତି ହେଲା?
ଆପଣ ଯୁକ୍ତି କାଟନ୍ତୁ ନା, ସେ ଉଦାହରଣ ଦେଲେ ପରା, ମହିଳା ବିରୋଧୀ ଆନ୍ଦୋଳନ କରିଥିଲା।
କଂଗ୍ରେସ, ମୁଁ କହୁଛି ତ, ମୁଁ କହୁଛି ନାଇଁ, କଂଗ୍ରେସର ଗତ ଏକ ବର୍ଷରେ ବହୁତ କଷ୍ଟରେ ସଭାପତିଟିଏ ନିର୍ବାଚିତ କରିପାରିଲେ 7-8 ମାସ ଗଲା ପରେ, ଏବଂ ତାପରେ ବହୁତ କଷ୍ଟରେ ବଳ ଗୋଟେଇକିରି ଗୋଟିଏ ପ୍ରଦର୍ଶନ କରିଛନ୍ତି।
ହୁଁ ହୁଁ
କ'ଣ ସେ ହେଉଛି ଅଳଙ୍କାର ଭିତରେ ନିମକାଠି, ସିଏ ହେଉଛି ଆପଣଙ୍କର ନାରୀ ନିର୍ଯାତନା ପାଇଁ ଯେଉଁ ଆପଣଙ୍କର ଗଣଧାରଣା ଦେଇଥିଲେ, ଯେଉଁ ବିଧାନସଭା ଘେରାଉ କହିକି ଯେଉଁ କାର୍ଯ୍ୟକ୍ରମ କରିଥିଲେ।
ଏଠୁ ଆର
ବିଜେଡ଼ି ଆ ଭିତରେ ଲଗାତାର ଭାବରେ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ କାର୍ଯ୍ୟକ୍ରମ କରୁଛି।
ହୁଁ
ସେଇଟା ଦରଦାମ ବୃଦ୍ଧି ପ୍ରସଙ୍ଗରେ ହେଉ କି ଯେଉଁ ଏକ ବର୍ଷ ପୂର୍ତ୍ତି ନେଇକି ଯେଉଁ ଉତ୍ସବ ମୁଖର ହେଇଥିଲା ଯେ ଆମର ବିଜେପି ସରକାର, ସେ ତାକୁ ମଧ୍ୟ ରାଜରାସ୍ତାକୁ ଯାଇକି
ହୁଁ ହୁଁ ହୁଁ
ତାଙ୍କୁ ଏକ୍ସପୋଜ କରିବା କଥା ହଉ, ବିଜେଡ଼ି ବାରମ୍ବାର ଆଉ ଏଇଟା ରାଜ୍ୟବାସୀଙ୍କ ସାଙ୍ଗରେ ଅଛି। ଏବଂ ଯେତେବେଳେ ଆପଣ ଦେଖିଥିଲେ, ଯେତେବେଳେ ଅଦିନିଆ ବର୍ଷାରେ ଯେତେବେଳେ ଲୋକଙ୍କର ଯେଉଁ ଚାଷୀ ଭାଇମାନଙ୍କର ଯେଉଁ କ୍ଷତି ହେଇଥିଲା, ସେଥିରେ ନବୀନ ପଟ୍ଟନାୟକ ଏବଂ ବୁଲିଥିଲେ ସାରା ଓଡ଼ିଶା ଏବଂ ସେଥିରେ 9ଟା ଜିଲ୍ଲାକୁ ଯାଇଥିଲେ ଏବଂ ସେଥିରେ କି ପ୍ରକାର ରେସ୍ପନ୍ସ ନବୀନ ପଟ୍ଟନାୟକଙ୍କ ପାଖକୁ ଯାଇଥିଲା ଏବଂ ଲୋକ କେଉଁ ଭଳିଆ ରେସ୍ପନ୍ସ କରିଥିଲେ, ଆଉ ଆଜି ବି ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ କିଭଳି ଭାବରେ ଲୋକ ଆକ୍ସେପ୍ଟ କରୁଛନ୍ତି ଆଉ କିଭଳି ଭାବେ ଝୁରି ହେଉଛନ୍ତି, ସେ ଜିନିଷ ମଧ୍ୟ ସମସ୍ତ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଉପସ୍ଥିତ ଅଛି।
ହୁଁ ହୁଁ
ତେଣୁକରି କେଉଁ ହିସାବରେ ଏଇଟା ଯୁକ୍ତିଯୁକ୍ତ ହେଉନି ଯେ ଜଣେ ବରିଷ୍ଠ ସାମ୍ବାଦିକତାରୁ ରାଜନୀତି ଆସିଛନ୍ତି, ରାଜନୀତିକୁ ପାଦ ଦେଇଛନ୍ତି, ତେଣୁକରି ଆମେ ତାଙ୍କଠାରୁ ଆଟଲିଷ୍ଟ ଆଶା କରିବୁ ଯେ ଗୋଟେ ଯୁକ୍ତିଯୁକ୍ତ କଥା କହିବେ,
ମୁଁ
ଠିକ ଅଛି।
କିନ୍ତୁ ଆଦୌ ଯୁକ୍ତିଯୁକ୍ତ ଲାଗୁନାହିଁ।
ଯୁକ୍ତିଯୁକ୍ତ କଥା କହୁଛି।
ଠିକ୍ ଅଛି, ନିଜ ଦଳ ସପକ୍ଷରେ କହୁଛନ୍ତି, ସେଥିରେ କିଛି ମନା ନାହିଁ, କିନ୍ତୁ ମୋର କହିବା କଥା ଆଜି ଯେଉଁ ପ୍ରଦର୍ଶନ ରହିଛି, ଯେଉଁ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ଏବଂ ଆପଣ ତାଙ୍କର ଯେଉଁ ଦଳର ସଭାପତି, ଯେଉଁ ଜାତୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମହୋଦୟଙ୍କର ବକ୍ତବ୍ୟ, ଦୁଇଟା ଯାକ ହେଉଛି ସାରଶୂନ୍ୟ।
ହଁ, ହୁଁ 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 ଖଡ଼ଗେ,
ହଁ, ଆପଣ ଦେଖିବେ କୌଣସି କଥାରେ ନୂତନତ୍ୱ ନାହିଁ ଏବଂ ଗୋଟେ ଚିରାଚରିତ ଢଙ୍ଗରେ ଯେମିତି ଗୋଟେ କ୍ରିଟିସାଇଜ୍ କରାଯାଏ, ଗୋଟେ ବିରୋଧୀ ଦଳର ଭୂମିକା ନିର୍ବାହ କରିବା କଥା, ସେଥିରେ କୌଣସି ଗୋଟେ ଜାଗାରେ ଲୋକଙ୍କୁ ଆପିଲ କଲା ଭଳିଆ ଗୋଟେ କଥା କହିନାହାନ୍ତି।
ହୁଁ ହୁଁ ହୁଁ
ଗୋଟେ ଚିରାଚରିତ ଢଙ୍ଗରେ କହିଦେଇଛନ୍ତି ବିଜେପି ଲୁଟୁଛି, ବିଜେଡି ଲୁଟୁଥିଲା। ଏଇ ଗୋଟେ ୟାର ଗୋଟେ ଯୁକ୍ତିଯୁକ୍ତ କଥା କୌଣସି ଜାଗାରେ ନା ମଲ୍ଲିକାର୍ଜୁନ ଖଡ଼ଗେ କରିଛନ୍ତି ନା ରାହୁଲ ଗାନ୍ଧୀ କରି। ସବୁଠାରୁ ଟିକେ ଟିକେ ଫିନିଶ
ମୁଁ ମିହିର ବାବୁଙ୍କୁ,
ହୁଁ ମୀର ବାବୁ ଟିକେ, ହଁ ଟିକେ, ହଁ 30 ସେକେଣ୍ଡ ସାରନ୍ତୁ।
କରିଦେଉଛି, ମୋତେ 30 ସେକେଣ୍ଡ ଦିଅନ୍ତୁ।
ହଁ,
ମୋର କହିବା କଥା ହେଉଛି, ଆଉ ପିସିସି ସଭାପତି ଭକ୍ତ ଦାସଙ୍କର ବକ୍ତବ୍ୟ, ଭକ୍ତ ଦାସଙ୍କର ବକ୍ତବ୍ୟ ଯଦି ଶୁଣିବେ ଆଉ ଥରେ ଟୋଟାଲି ହେଉଛି ବିଗ୍ ଜିରୋ। କାହିଁକିନା ପଦୁଟିଏ ସିଏ ଆପଣ ରାଜ୍ୟ ସରକାରଙ୍କ, ସେ ଯେହେତୁ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପଦୁଟିଏ କହିନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ବି ଓଡ଼ିଆ ଅସ୍ମିତା କଥା କହୁଛି, ସେ ବି ଭାଷଣ ଦେଉଛନ୍ତି ହିନ୍ଦୀରେ, ଏବଂ ହିନ୍ଦୀରେ ଭାଷଣ ଦେଇକରି ସମ୍ଭବତଃ ମୁଁ ଭାବୁଛି ଯେ ସିଏ ହୁଏତ ଚାହୁଁଥିଲେ ଯେ ତାଙ୍କର ନେତା ରାହୁଲ ଗାନ୍ଧୀଙ୍କୁ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଇମ୍ପ୍ରେସ୍ କରିବାକୁ ବୋଧହୁଏ ସେ ହିନ୍ଦୀରେ ବକ୍ତବ୍ୟ ରଖିଛନ୍ତି।
ହୁଁ ହୁଁ
କିନ୍ତୁ ସବୁଠାରୁ ହିନ୍ଦୀରେ ରଖିଲେ ବି ରାଜ୍ୟ ସରକାରଙ୍କୁ କ୍ରିଟିସାଇଜ୍ କରିବା ପାଇଁ ତାଙ୍କୁ କିଏ ରୋକିଥିଲା?
ମିହିର ବାବୁ ଯୋଉ କଥା
ଠିକ ଅଛି, ଠିକ ଅଛି।
ତ ଆଜି
କହିଲେ, ମୁଁ
ହଁ,
ଯଦି ରାଜ୍ୟ
ପ୍ରଥମେ
ହୁଁ ହୁଁ
ସରକାର କିଛି କାମ କରୁନାହାନ୍ତି ବୋଲି ଅରବିନ୍ଦ ବାବୁ କହୁଛନ୍ତି, ତାହେଲେ ଭକ୍ତ ଦାସ ସେଠି ମୁହଁ ଚୁପ୍ କାହିଁ
ଅରବିନ୍ଦ,
ଆପଣ
କଲେ?
ଅର
ମୋର ଏଇଟା
କହୁନାହାନ୍ତି କି? ତା
ଟିକେ ଟିକେ
ସ୍ପେସିଫିକ ପ୍ରଶ୍ନ
ମାନେ ଏଥିରୁ ଜଣାପଡ଼ୁଛି, ମୁଁ ଯୋଉ କଥା ଆଗରୁ ବି କହିଛି, ବର୍ତ୍ତମାନ ପୁଣି ଥରେ କହୁଛି,
ଟିକେ,
ଆଜ୍ଞା।
ଆପଣ ଦି ଜଣ ଦି ଦଳ ଚତୁରେ ଚତୁରେ କୋଳାକଳି। ଆପଣ କହୁନାହାନ୍ତି କି?
ଆପଣ ଆଜ୍ଞା, ଆପଣ ନାଇଁ ନାଇଁ, ଏଇ ଯୋଉ ନାଇଁ ନାଇଁ, ଆପଣ ନାଇଁ, ମୁଁ ସ୍ୱୀକାର କରୁଛି, ମୁଁ ତ ଚାହୁଁଛି ଆପଣଙ୍କ ଦଳ ସଭାପତି କାହିଁକି ନୀରବ ରହିଲେ, ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି।
ଆପଣ କହୁନାହାନ୍ତି କି ବିଜେପି କିଛି କାମ କରୁନାହିଁ? ଏକଥା ଆପଣ ସ୍ୱୀକାର କରୁଛନ୍ତି ନା କରୁନାହାନ୍ତି? ବାସ୍, ମୁଁ ଆପଣଙ୍କୁ ପ୍ରଥମେ, ଆପଣ କହିସାରିଲେ ମୋତେ ଟିକେ ସୁଯୋଗ, ମୋତେ ଟିକେ, ନା, ମୁଁ ତାର ଉତ୍ତର ଦେବି।
ଆମେ ତ ଆପଣଙ୍କୁ ସ୍ୱାଗତ କରୁଛୁ ସେଇ
ମୁଁ ତାର ଉତ୍ତର
ଠିକ ଅଛି,
କଥାରେ, ଆପଣ କାହିଁକି
ଦେବି।
ଠିକ ଅଛି, ଠିକ, ଅପେକ୍ଷା କରନ୍ତୁ ମୀର,
ଉତ୍ତର ଦେଲେନି?
ମୁଁ ତାର ଉତ୍ତର ଦେବି।
ମୀର,
ଆପଣ ଉତ୍ତର ଦେବାର ଉଚିତ ଥିଲା। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଯୋଉ ଚତୁର କୋଳାକୋଳି କଥାଟି କହୁଛନ୍ତି, ସେ ଚତୁରେ କୋଳାକୋଳି କଥା ଆଜ୍ଞା, it is a old story.
ମୁଁ ଆପଣଙ୍କୁ ଉତ୍ତର ଦଉଛି।
ଆପଣ ରାଜନୀତିରେ ପାଦ ଦେବା ପୂର୍ବରୁ ଏ ଥିଓରି ଚାଲିଛି, ଏ ଥିଓରି କାହିଁ ଚାଲିଛି ଏଟାକୁ ବି ମଧ୍ୟ ବାରମ୍ବାର କୁହାଯାଉଛି।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ସେଇଟା ଚାଲିବ ଆଗକୁ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏକାଠି ଥିବେ, ଯେତେ ଦିନ ପର୍ଯ୍ୟନ୍ତ
ଏହାର ଅର୍ଥ ବିଲକୁଲ ନୁହେଁ, ବିଲକୁଲ
ଠିକ ଅଛି।
ଏକାଠି ଥିବେ ସେଇଟା ଚାଲିଥିବ।
କିଛି ଏକାଠି ନାହିଁ।
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି।
ଆପଣଙ୍କର
ସମୟ ବହୁତ କମ ଅଛି ହାତରେ, ଆଉ 3 ମିନିଟ୍,
ମୁଁ ଆପଣଙ୍କ
ଇକ୍ୱେସନକୁ ଆପଣ
ହାତରେ ଆଉ 3 ମିନିଟ୍ ସମୟ ଅଛି।
ପ୍ରଶ୍ନର ଉତ୍ତର ଦଉଛି।
ଆମେ ଠିକ ଅଛି ମିହିର ବାବୁ,
ପ୍ରମାଣ କରିବାକୁ ଯାଇକି ଆପଣ ଯଦି କହିବେ, ଦେଖନ୍ତୁ,
ମୁଁ ପ୍ରଥମେ ଧନ୍ୟବାଦ ଦେବି
ମିହିର ବାବୁ,
ନାଇଁ
ମିହିର ବାବୁଙ୍କୁ, ଆପଣ ଗୋଟେ ସୁନ୍ଦର କଥା କହିଛନ୍ତି।
ତିନି ତିନି ତିନି,
ନାଇଁ ନାଇଁ, ଆପଣ କୁହନ୍ତୁ ଯେ କି ଭକ୍ତ ଦାସ କାହିଁକି ଆଜି ନୀରବ ଥିଲେ?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦଉଛି। ଆପଣ ପ୍ରଥମେ ଗୋଟିଏ ସୁନ୍ଦର କଥା କହିଛନ୍ତି, ସ୍ୱୀକାର କରିଛନ୍ତି ଆଜି ବହୁତ ଭିଡ଼ ଥିଲା ବୋଲି।
ନାଇଁ ନାଇଁ, ମୁଁ କହିଲି ଆପଣ ଭିଡ଼ ଦେଖି ଉତ୍ସାହିତ ହଉଛନ୍ତି, ଆପଣ ଭିଡ଼ ମୋର ଶୁଣନ୍ତୁ ଆଜ୍ଞା, ଭିଡ଼ କେମିତି ହୁଏ ସେଇଟା ମୁଁ କହୁଛି, ଭିଡ଼ କେମିତି ହୁଏ ତା ପାଇଁ ଆମେ ଚର୍ଚ୍ଚା ନ କରିବା ଭଲ।
ବାସ୍, ଭିଡ଼ ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା, ହଁ, ଆପଣଙ୍କର ଯଦି ଭିଡ଼ ହବ, ଆପଣ ଶାସନରେ ଥିବେ, ଭିଡ଼ ହବ, ଶାସନ କଳକୁ ବ୍ୟବହାର କରିକି ଭିଡ଼ କରିବେ, ସେଇଟା ଜନପ୍ରିୟତା।
ନାଇଁ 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 ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ, ଭିଡ଼ ମୁଁ ନାଇଁ ନାଇଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମୋର ଷ୍ଟେଟମେଣ୍ଟ, ନାଇଁ ନାଇଁ, ମୋର ଷ୍ଟେଟମେଣ୍ଟକୁ ଟିକେ,
ଏବଂ କଂଗ୍ରେସ ଯେତେବେଳେ ଶାସନ କ୍ଷମତାରୁ 24 ବର୍ଷ 25 ବର୍ଷ ଦୂରରେ ଅଛି, ଭିଡ଼ କରୁଛି, ସେତେବେଳେ ସେଇଟା ଲୋକପ୍ରିୟତା ନୁହେଁ। ଏଇଟା କି ପ୍ରକାର କଥା ଆପଣ ଚିନ୍ତା କରନ୍ତୁ।
ମୋର ଷ୍ଟେଟମେଣ୍ଟକୁ ଟିକେ ମୁଁ ଟିକେ କହିବାକୁ ଦିଅନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି।
ଏବଂ ଆପଣ କହିସାରିଲେଣି,
ହଁ,
ମୁଁ କହିଲି ଯେ ଭିଡ଼ କେମିତି ହୁଏ, ଭିଡ଼ ପାଇଁ ଉତ୍ସାହିତ ହେବା କୌଣସି ରାଜନୀତିକ ଦଳ ପାଇଁ
ହୁଁ, ଠିକ ଅଛି, ଠିକ ଅଛି, ଆମେ ସମୟ କମ ଅଛି,
ଠିକ ଅଛି, ଠିକ ଅଛି,
ସମୀଚୀନ ନୁହଁ।
ଠିକ ଅଛି, ଆମେ
ଠିକ ଅଛି, ସେଇଟା ଯଦି
ମୁଁ ଆପଣଙ୍କୁ ବୋଲି କହୁନି,
ଭିଡ଼
ଠିକ ଅଛି,
ସମସ୍ତଙ୍କ ପାଇଁ
ପ୍ରସଙ୍ଗରୁ ବାହାରି ଆସିବା।
ମୁଁ ସେଇ କଥାକୁ ଠିକ ଅଛି, ଠିକ ଅଛି, ମୁଁ ଯୋଉ ମୁଁ ଆପଣ
କହିବ ଯେ ଭିଡ଼ ହେଇଛି ଆମେ ସରକାରକୁ ଆସିଯିବୁ, ଏ କଥାଟି ନୁହେଁ। ସମସ୍ତଙ୍କ କାର୍ଯ୍ୟକ୍ରମରେ ଭିଡ଼ ହୁଏ,
ସରକାରକୁ
ଯୁକ୍ତି,
କିନ୍ତୁ ଭୋଟ
ଆସିବା ପାଇଁ ବର୍ତ୍ତମାନ ସେ ସମୟ ଆସିନି, ଉପନୀତ ହୋଇନି।
ଆପଣ ଠିକ ଯୁକ୍ତ, ମୁଁ ଯୋଉ କଥାଟି ମୋତେ ଆପଣ ସୁଯୋଗ ଦିଅନ୍ତୁ,
ସେଇଟା ଗ୍ରହଣୀୟ ନୁହେଁ।
ହଁ,
ଯୋଉ କଥାଟି ମୁଁ ଗୁରୁତ୍ୱ ଦେବା ପାଇଁ ଚାହୁଁଛି ସେଇଟା ହେଲା, ଯଦି ଦଳରେ ଏକତା ନଥିଲା ଏବଂ ଦଳୀୟ କନ୍ଦଳ ଥିଲା ବୋଲି ଆଗରୁ ଅଭିଯୋଗ ହେଉଥିଲା ଏବଂ 14ଟି ଆସନ ପାଇଛି, ଅନେକ ଆସନରେ ଅଳ୍ପ ଭୋଟ ବ୍ୟବଧାନରେ କଂଗ୍ରେସ ଦଳ ହାରିଛି ଯେଉଁଠି ଦଳୀୟ କନ୍ଦଳ ଥିଲା ବୋଲି ଅଭିଯୋଗ ହେଉଥିଲା। ଦଳୀୟ ଏକତା କଥା ମୁଁ କହୁଥିଲି, 9 ତାରିଖର ସେଇ ଦୃଶ୍ୟ କଥା ମନେ ପକାଇ ଦେଉଥିଲି।
ହୁଁ
ଦଳୀୟ ଏକତା ଆରମ୍ଭ ହେଇଯିବା ପରଠାରୁ କ'ଣ ଅବସ୍ଥା ହେବ, କେଉଁ ପ୍ରକାରର ଜନସ୍ରୋତ କଂଗ୍ରେସ ସପକ୍ଷରେ ବହିବ, ଆପଣ ଏଥିରୁ ଚିନ୍ତା କରନ୍ତୁ।
ହୁଁ ହୁଁ ଜଣାପଡ଼ିବ ଆଗାମୀ ଦିନରେ। ଠିକ ଅଛି, ମୁଁ ଟିକେ ସେ ନା ନା, ଠିକ ଅଛି,
ତେଣୁ ଏଇଟାକୁ ଆପଣ ଅଯୌକ୍ତିକ କହିପାରିବେ କି?
ନାଇଁ ଆଜ୍ଞା, ଫ୍ୟୁଚର ଟେନ୍ସରେ ବର୍ତ୍ତମାନ କିଛି କଥା ନାହିଁ।
ମିହିର ବାବୁ,
ଯୁକ୍ତି କ'ଣ ଆପଣଙ୍କର?
ଆପଣ ଆଉ ଗୋଟେ ପ୍ରଶ୍ନ, ଆପଣଙ୍କର ଆଉ ଗୋଟେ ପ୍ରଶ୍ନ, ଟିକେ ଟିକେ ମତେ ଆପଣ ଗୋଟେ କଥା
ଆପଣ ଦେଖନ୍ତୁ, ଆପଣ ନାଇଁ ନାଇଁ, ଆପଣ ମୁଁ କହୁଛି, ଆପଣ ଯୋଉ କହୁଛନ୍ତି ଏକତା କଥା କହୁଛନ୍ତି, ମୁଁ ତାର ଉତ୍ତରରେ କହୁଛି ଏକତା। ଦେଖନ୍ତୁ, ଆଜି ରାହୁଲ ଗାନ୍ଧୀ, ମୁଁ ଟିକେ କହିଦିଏ, ଆପଣ କହିବେ ପୁଣି,
ମତେ ଖାଲି ଗୋଟେ ମତେ ଗୋଟେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଉଛି। ଆପଣ ପିସିସି ସଭାପତି ନାଇଁ ପଚାରିଛନ୍ତି, ଆପଣ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ କାହିଁକି ରାଜ୍ୟ ସରକାରକୁ ଟାର୍ଗେଟ କଲେନି ବୋଲି କହୁଛନ୍ତି ତ?
ମୁଁ ତ ପ୍ରଶ୍ନ ପଚାରିଲି, ଉତ୍ତର କ'ଣ ଦେବି? ହଁ,
ଆପଣ ଗତ 7 ଦିନର 14 ଦିନର ଗୋଟିଏ ପକ୍ଷର, ଗୋଟିଏ ମାସର ଆପଣ ତାଙ୍କର ସବୁ ବିବୃତ୍ତିକୁ ଏକାଠି କରନ୍ତୁ ଏବଂ ଦେଖନ୍ତୁ ରାଜ୍ୟ ସରକାରକୁ ଯେମିତି କେନ୍ଦ୍ର ସରକାରଙ୍କୁ ରାହୁଲ ଗାନ୍ଧୀ ଅତି ଶାଣିତ ଆକ୍ରମଣ କରି ଆସିଛନ୍ତି, ଠିକ୍ ସେମିତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ରାଜ୍ୟ ସରକାରକୁ ଅତି ଶାଣିତ ଆକ୍ରମଣ କରି ଆସିଛନ୍ତି। ଆପଣ କାହିଁକି ଭାବୁଛନ୍ତି?
ନା, କାଲି କରିଥିଲେ ବୋଲି ଆଜି କରିବେନି?
ଆପଣ ଦେଖନ୍ତୁ, ନାଇଁ ନାଇଁ, ସବୁବେଳେ କରି ଆସିଛନ୍ତି,
ଆଜି ବା ପ୍ଲାଟଫର୍ମ ଆପଣ
ଠିକ୍ ଅଛି,
ଆଜି ସବୁବେଳେ କରି
କହୁଛନ୍ତି, ଏତେ ଲୋକ ଆସିଛନ୍ତି
ସମୟ ସରି ଆସିଲାଣି।
ଆସିଛନ୍ତି,
ଗୋଟେ ବିରଞ୍ଜା
ଆପଣ।
ସବୁବେଳେ ଆଜି କରି ଆସିଛନ୍ତି।
ମୀରାବୁ, ସମୟ ସରିଲାଣି। ବିରଞ୍ଜି ବାବୁ, ଯେ କଂଗ୍ରେସ ରାହୁଲ ଗାନ୍ଧୀ ଆସିଲେ, ଯେଉଁ କଥା କହୁଛନ୍ତି ଅରବିନ୍ଦ ବାବୁ, ଯେ ଦଳର ବରିଷ୍ଠ ନେତାମାନେ ଏକାଠି ହୋଇଛନ୍ତି ଏବଂ ଇଏ ଗୋଟେ ଦଳକୁ ବଳ ଦେଇଛି ଏବଂ ଏଇଠୁ ତାଙ୍କର ଅଭିଯାନଟା ଆରମ୍ଭ ହେବ, ଯେଉଁ ଦଳର ଯେଉଁ ଅନ୍ତଃକନ୍ଦଳ ଥିଲା ସେ ଅନ୍ତଃକନ୍ଦଳ ଗୋଟେ ପ୍ରକାର ଦୂର ହେଇଯିବ।
କଥା ହେଉଛି କଂଗ୍ରେସର ଇତିହାସ ହେଉଛି ଗୋଟେ ବିଶୃଙ୍ଖଳିତ ଇତିହାସ। କାରଣ କଂଗ୍ରେସ ଭବନ ଭିତରେ ବାଡ଼ିଆ ପିଟା ହେଇକି ରକ୍ତପାତ ହେବାଟା ମଧ୍ୟ ବିଭିନ୍ନ ସମୟରେ ଆମେ ଦେଖିଛୁ।
ସେଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
କଥା ମୁଁ ମନା କରୁନି, ସେଇ କଥା ସେ କହୁଛି,
ହଁ,
ଆପଣଙ୍କ ବିଜେପିର ଗୋଷ୍ଠୀ କନ୍ଦଳ କଥା କହିବି କି?
ସେଟା ତାଙ୍କର ରୁହନ୍ତୁ ରୁହନ୍ତୁ, ଆପଣ ଅଧୈର୍ଯ୍ୟ ହୁଅନ୍ତୁନି ଦୟାକରିକି।
ଆପଣଙ୍କ ବିଜେପିର ଗୋଷ୍ଠୀ କନ୍ଦଳ ମନେ ପକେଇଦେବି କି?
ଆପଣଙ୍କର ସେଇଟା ଆଭ୍ୟନ୍ତରୀଣ ବ୍ୟାପାର। ଆପଣ ବିଶୃଙ୍ଖଳିତ ଥିଲେ, ଗୋଟେ ଦିନ ଏକାଠି ହେଇଗଲେ, ଆପଣ ସେଟାରେ ଖୁସି ହୁଅନ୍ତୁନି।
ଶୁଣନ୍ତୁ, ଆପଣ ଭାରତୀୟ ଜାତୀୟ କଂଗ୍ରେସକୁ ଯିଏ ଦେଶକୁ ସ୍ୱାଧୀନତା ଦେଲା ତାକୁ ଆପଣ ବିଶୃଙ୍ଖଳିତ କହିବେ?
ବିଷୟ ଆସୁଛି ଆପଣଙ୍କ ଉପରେ ଲୋକଙ୍କର ଭରସା କେତେ ଅଛି। ଆଜି 147ଟି ଆସନରୁ 101 ଆସନରେ ଆପଣଙ୍କର ଅମାନତ ପଳେଇଛି, ଅମାନତ ପଳେଇଛି।
ଶୁଣନ୍ତୁ, ସେଇଟା କ'ଣ ଥିଲା, ଏବେ କ'ଣ ହବ,
ତେଣୁ ଇଏ ହେଉଛି ପରିସ୍ଥିତି। ଏବଂ
ଠିକ୍ ଅଛି,
ସେଇଟା କ'ଣ
ଦ୍ୱିତୀୟ କଥା ହେଉଛି
ଆମେ ସାରିବା ସଂକ୍ଷେପରେ।
ଥିଲା, ସେ ପରିସ୍ଥିତି
ହଁ, ଅତି ସଂକ୍ଷେପରେ।
ଆଜି ରାହୁଲ ଗାନ୍ଧୀ ଆଦାନୀ ଅମ୍ବାନୀଙ୍କ କଥା ବାରମ୍ବାର କହୁଥିଲେ। ମୋର ଖାଲି ଗୋଟେ ପ୍ରଶ୍ନ ହେଉଛି, ସାମ୍ବାଦିକ କ୍ଷେତ୍ରରୁ ଆସିଛନ୍ତି, ପୁଣି ସେଇ କଥା ମନେ ପକେଇ ଦେଉଛି, 2018 ମସିହାରୁ 23 ମସିହା ପର୍ଯ୍ୟନ୍ତ ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସର ସରକାର ଥିଲା ଏବଂ ସେ ସମୟରେ ଆଦାନୀ ଯଦି ସର୍ବାଧିକ କୋଉ ଜାଗାରେ ଇନଭେଷ୍ଟ କରିଥିଲେ ସେ ରାଜସ୍ଥାନ ଏବଂ ଛତିଶଗଡ଼ରେ।
ଠିକ୍ ଅଛି, ସାରିବା, ଆମେ ସାରିବା, ସମୟ ସରି ଆସିଲା।
କାହିଁ ସେତେବେଳେ ତୁଣ୍ଡି ବାନ୍ଧିକି ବସୁଛନ୍ତି?
ଅରବିନ୍ଦ ବାବୁ, ଆମେ ଆଉ ଆଲୋଚନାକୁ ଆଗକୁ ବଢ଼େଇ ପାରୁନୁ,
କ'ଣ ପାଇଁ ସେ ସମୟରେ ମୁଖ୍ୟମନ୍ତ୍ରୀ ମାନେ କାହିଁକି
ଏଇଟା କ'ଣ? ଏଇଟା
ସମୟ ସରି, ବିରଞ୍ଜି ବାବୁ, ସମୟ
କହୁନଥିଲେ? ତେଣୁ
ଆଦାନୀ
ସରିଛି।
କଥା ହେଉଛି
ଅମ୍ବାନୀ
ତ ଆମେ ଆମକୁ ବର୍ତ୍ତମାନ ଅପେକ୍ଷା
ଡବଲ ଷ୍ଟାଣ୍ଡାର୍ଡ କଥା କମ ସେ କମ କଂଗ୍ରେସ
ବିଜେପିର
କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ
କହିବା ବନ୍ଦ କରୁ, କାରଣ ଓଡ଼ିଶା।
ନାଇଁ ନାଇଁ, ବିଜେପିର ଆଦାନୀ ଆଉ ଅମ୍ବାନୀ ପ୍ରୀତି କ'ଣ ଖାଲି କଂଗ୍ରେସ କହୁଛି ନା ସାରା ଦେଶ କହୁଛି?
ରାହୁଲ ଗାନ୍ଧୀ ଆସିଲା ପରେ ଯେଉଁ ସମାବେଶ କରାଯାଇଥିଲା, ସମାବେଶରେ ଲୋକ ଭିଡ଼ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାହୁଲ ଗାନ୍ଧୀ ଦଳର ନେତାମାନଙ୍କ ସହିତ ମିଶିଛନ୍ତି, ବୈଠକ କରିଛନ୍ତି, ଆଲୋଚନା କରିଛନ୍ତି, ଯାହା ସମସ୍ୟା ମଧ୍ୟ ରହିବ ସେ ବାବଦରେ ଅବଗତ କରାଇବା ମଧ୍ୟ କହିଛନ୍ତି। ତ ପ୍ରକୃତରେ ଇଏ କଂଗ୍ରେସକୁ କେତେ ଫାଇଦା ଦେଉଛି, କଂଗ୍ରେସ କେତେ ଏକଜୁଟ ହେଉଛି, ଆର ଫାଇଦା କେତେ ଉଠୁଛି ଏବଂ ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ କେତେ ପରିମାଣରେ ମଜବୁତ କରୁଛି, ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଜଣାପଡ଼ିବ। ଘମାସନ ଏଇଠି ରଖୁଛୁ, ନମସ୍କାର।